ଆପଣମାନଙ୍କୁ କ୍ରାଉନ୍ସ ଫିଲୋସଫିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ବିଶ୍ୱର ଏମିତି ଏକ ନିୟମ ବିଷୟରେ କହିବାକୁ ଯାଉଛି, ଯାହା ଏହି ପୃଥିବୀର ସମସ୍ତ ମନୁଷ୍ୟଙ୍କ ସହ ଜଡ଼ିତ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଏହି ବିଶ୍ୱରେ ଯିଏ ବି ବାସ କରୁଛି, ସମସ୍ତେ ବିଶ୍ୱର ନିୟମକୁ ନେଇ ଚଳପ୍ରଚଳ ହେଉଥାନ୍ତି। ଯେମିତିକି ନିଶ୍ୱାସ ପ୍ରଶ୍ୱାସ, ଖାଦ୍ୟ ଗ୍ରହଣ ଭଳି ଅନେକ କାର୍ଯ୍ୟ ଅଛି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଏକ ନିୟମ ବିଷୟରେ କହିବି, ଯାହାକୁ ପ୍ରୟୋଗ କରି ଆଜି ଅନେକ ଲୋକ କରୋଡ଼ପତି ହୋଇଛନ୍ତି, ଜଣାତରେ ହେଉ ବା ଅଜଣାତରେ ହେଉ। କିନ୍ତୁ ଏହି ନିୟମ ଦ୍ୱାରା ହିଁ ଆଜି ବିଶ୍ୱର ବଡ଼ ବଡ଼ ଧନୀ ହିଁ ଏଭଳି ଉନ୍ନତିରେ ପହଞ୍ଚି ପାରିଛନ୍ତି। ଫ୍ରେଣ୍ଡସ୍, ଆଜି ଏମିତି ଏକ ନିୟମ ବିଷୟରେ ଅବଗତ କରାଇବି, ଯାହାକୁ ବ୍ୟବହାର କରି ଆପଣ ନିଜ ଜୀବନକୁ ବଦଳାଇ ପାରିବେ। ଯଦି ଆପଣ ଏଇ ନିୟମକୁ ପୁରା ଦକ୍ଷ ହୋଇଯିବେ ଆଉ ଭଲ ଭାବରେ ବୁଝିଯିବେ, ତେବେ ଆପଣ ଯାହା ଚାହିଁବେ, ଯାହା ବି ଚାହିଁବେ, ତାହା ଆପଣଙ୍କ ସାମ୍ନାରେ ପ୍ରକଟ ହୋଇପାରିବ। କିଛି ବି ପାଇପାରିବେ, କିଛି ବି ଯାହା ଆପଣ ଚାହିଁବେ ତାହା ହିଁ ଆସିବ। ଏହା କରିବା ବହୁତ ସହଜ। ଏମିତିକି ଆପଣମାନେ ହୁଏତ ଏତେ ସହଜ କାମ ଭାବି ଭିଡ଼ିଓକୁ ଅଧାରୁ ଛାଡ଼ିପାରନ୍ତି, କିନ୍ତୁ କେହି ଜଣେ ମହାପୁରୁଷ କହିଛନ୍ତି, ବଡ଼ ବଡ଼ କାର୍ଯ୍ୟ ସବୁ ସହଜ ହୋଇଥାଏ, ଆମେ ଅଯଥାରେ ତାକୁ ଜଟିଳ କରିଦେଇଥାଉ। ଆଉ ଏହା ହିଁ ସତ୍ୟ। ଏଇ ଦୁନିଆ ଗୋଟେ ନିୟମରେ ଚାଲେ। ଆପଣ ଦୁନିଆର ଯେଉଁ କୋଣରେ ବି ଥାଆନ୍ତୁ, ଏଇ ନିୟମ ସମସ୍ତଙ୍କ ଉପରେ କାର୍ଯ୍ୟ କରେ। ଏଇ ନିୟମ ମଧ୍ୟରୁ କିଛିକୁ ଆମେ ଦେଖିପାରୁ ବା ଛୁଇଁପାରୁ, କିନ୍ତୁ ଏମିତି କିଛି ନିୟମ ଅଛି ଯାହା ଆତ୍ମା ବା ମନର ଭାବ ଦ୍ୱାରା ହିଁ ପ୍ରକଟିତ ହୋଇଥାଏ। ତତ୍ତ୍ୱଜ୍ଞାନୀମାନେ ଏହି ନିୟମ ବିଷୟରେ ହଜାର ହଜାର ବର୍ଷ ପୂର୍ବରୁ କହିଥିଲେ, କିନ୍ତୁ ସେ ବିଷୟରେ ଏଯାଏଁ କାହାର ଧାରଣା ନାହିଁ। ଏଠାରେ ବହୁତ ବିଶ୍ୱ ନିୟମ ଅଛି, କିନ୍ତୁ ମୁଁ ଯାହା ବିଷୟରେ କହୁଛି ତାହା ହେଲା the law of reaping and sowing। ଆପଣମାନେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିଥିବେ, ଏଇଟା ଠିକ୍ ତା ଭଳି, କିନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ର ଟିକେ ଅଲଗା। ଲ ଅଫ୍ ଆଟ୍ରାକ୍ସନ୍ରେ କହିଥିଲେ ଆପଣମାନେ ଯାହା ଭାବିବେ ସେୟା ହେଇଯିବ, କିନ୍ତୁ ମୁଁ ଟିକେ କହିବି ଅଲଗା। ଯାହା ଭାବିବେ ସେୟା ହିଁ ହେବ, କିନ୍ତୁ ଆପଣମାନଙ୍କୁ ଭାବିବା ସହ ଆଉ କ'ଣ କରିବାକୁ ପଡ଼ିବ। ଏଇ ନିୟମ କହେ କି ଆପଣ ଯାହା କିଛି ବି ଆପଣଙ୍କ ମନରେ ଭାବିବେ, ତାହା ଆପଣଙ୍କ ନିକଟରେ ପ୍ରକଟ ହେବ, ଅର୍ଥାତ୍ ତାହା ଆପଣଙ୍କୁ ମିଳିଯିବ, ଯାହା ବି ଭାବିବେ। ମନେକର ଆପଣଙ୍କର ଗୋଟେ ଗାଡ଼ି ଦରକାର। ସେ ଗାଡ଼ିକୁ ଯଦି ଆପଣ ମନେ ମନେ ଭାବିବେ, ପ୍ରଥମେ ଆପଣ ଭଗବାନଙ୍କୁ ସେଇଟା ମାଗିବେ, ଭଗବାନ ମୋତେ ଏ ଗାଡ଼ି ଦରକାର। ତାପରେ ତାକୁ ଡିପ୍ଲି ମନେ ମନେ ଭାବିବେ। ଏମିତି ଭାବିବେ କି ଆପଣ ଭାବିବେ ଆପଣଙ୍କୁ ସେ ଗାଡ଼ି ଅଲରେଡ଼ି ମିଳିଯାଇଛି, ଆପଣ ସେଥିରେ ବୁଲୁଛନ୍ତି, ସେଥିରେ ବସୁଛନ୍ତି, ତାକୁ ହିଁ ଏନ୍ଜୟ କରୁଛନ୍ତି। ଆପଣ କେବଳ ଦିନ ରାତି କେବଳ ଗାଡ଼ି କଥା ହିଁ ଭାବିବେ, ତାହେଲେ ସେ ଗାଡ଼ି ନିଶ୍ଚୟ ଦିନେ ନା ଦିନେ ଆପଣଙ୍କ ସାମ୍ନାରେ ପ୍ରକଟ ହେବ। ଏହା ହିଁ କୁହେ law of reaping and sowing। ଆକୁ ଟିକେ ଭଲ ଭାବରେ ବୁଝିବା। ଏହା ଗୋଟେ ଗଛ ଲଗାଇବା ସଦୃଶ ଅଟେ। ଆପଣ ଯେବେ ଗୋଟିଏ ଗଛ ଲଗାନ୍ତି, ପ୍ରଥମେ ଉପକୃତ ମଞ୍ଜି ବାଛନ୍ତି, ଆବଶ୍ୟକ ମାଟି, ପାଣି, ଆଲୋକ ଦିଅନ୍ତି। ଆଉ ଯେବେ ସଠିକ୍ ସମୟ ଆସେ, ତେବେ ସେହି ଗଛଟିରେ ଚାରା ବାହାରେ ଆଉ ଗୋଟିଏ ବଡ଼ ଗଛରେ ପରିଣତ ହୁଏ। ଆପଣଙ୍କ ଜୀବନ ବି ଠିକ୍ ସେହିଭଳି ଚାଲୁଛି। ମାଟି ଆପଣଙ୍କ ଦିମାଗ ଆଉ ମଞ୍ଜି ଆପଣଙ୍କର ବିଚାର, ପାଣି ଆପଣଙ୍କ କାମ ଓ ସୂର୍ଯ୍ୟାଲୋକ ଆପଣଙ୍କର ଭାବନା ଅଟେ। ମୁଁ ଏହା ଗ୍ୟାରେଣ୍ଟି ଦେବି କି ଯଦି ଆପଣଙ୍କ ଦିମାଗରେ କିଛି ବି ଆଇଡ଼ିଆର ମଞ୍ଜି ବୁଣିବେ ଓ ଏହା ଉପରେ ଭାବିବେ କି ଯେମିତି ଆପଣଙ୍କୁ ତାହା ମିଳିସାରିଛି ବା ସେୟା ହିଁ ହୋଇସାରିଛି ଆପଣଙ୍କ ସହ, ସେତେବେଳେ ଆପଣଙ୍କ ଦିମାଗ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ମଜବୁର କରେ। ଆପଣଙ୍କ ଦିମାଗ ଉପରେ ଏମିତି ଏକ ପ୍ରେସର ପଡ଼େ, ଯାହାକି ଆପଣଙ୍କ ଦିମାଗ ଆପଣଙ୍କୁ ସେଇ କାର୍ଯ୍ୟ, ସେଇଭଳି କାର୍ଯ୍ୟ କରିବାକୁ ଆଗେଇ ନେବ। ତାପରେ ଆପଣ ପରିଶ୍ରମ କରିବେ, ତାପରେ ତାକୁ ପ୍ରକଟ ହେବାକୁ ହେବ, ତାକୁ ସାମ୍ନାକୁ ଆସିବାକୁ ହେବ, ତାକୁ ସତ ହିଁ ହେବାକୁ ହେବ। ତା ପାଖରେ ଆଉ କିଛି ଚଏସ୍ ବି ନଥିବ, କାହିଁକି ନା ଏହା ହିଁ ନିୟମ ଅଟେ। ତେବେ ଆପଣମାନେ ଏହା ଭାବୁଥିବେ, କାହିଁକି ଯିଏ ଯାହା ଭାବେ ତାକୁ ସେୟା ହିଁ ମିଳେନି? ଏହା ସତ୍ୟ, ବହୁତ ଲୋକଙ୍କୁ ତାହା ମିଳେନି, କାହିଁକି ନା ସେମାନେ ଯାହା ଚାହାନ୍ତି ତା ଉପରେ ଫୋକସ୍ ନ କରି ଯାହା ହେଉଛି ତାଙ୍କ ସହ ତା ଉପରେ ଫୋକସ୍ କରନ୍ତି। ଯେମିତିକି ଯଦି କେହି ଜଣେ ଚାହୁଁଛି ତାକୁ ଗୋଟେ ଭଲ ଚାକିରି ମିଳୁ, ସେ କେବେ ବି ଭାବୁନି ତାକୁ ଚାକିରି ମିଳିସାରିଛି, ସେ ଖୁସି ହେଉନି। ସେ ସବୁବେଳେ ଭାବେ ଚାକିରି ମିଳୁନି, ମୁଁ କ'ଣ କରିବି, ମୋର ଚାକିରି ହେଉନି, ମୋ ଦ୍ୱାରା ହେବନି, ମୁଁ ଏତେ ଚାକିରି ଚାହୁଁଛି ହେଲେ କିଛି ହେଉନି। ଏଇଭଳି ଜିନିଷ ହିଁ ନେଗେଟିଭ୍ ଥିଙ୍କିଙ୍ଗ। ଆପଣ ଚାକିରି ଚାହୁଁଛନ୍ତି ସତ, କିନ୍ତୁ ଚାକିରି ବିଷୟରେ ଭାବୁନାହାନ୍ତି। ଆପଣ ଚାକିରି କରିସାରିଲା ପରେ ଯେମିତି ଥିବେ, ଆପଣଙ୍କୁ ସେମିତି ହିଁ ଏବେ ହେବାକୁ ପଡ଼ିବ, ଯାହାଫଳରେ କି ଆପଣ ଚାକିରିକୁ ଆଟ୍ରାକ୍ଟ କରିପାରିବେ ଆପଣଙ୍କ ଆଡ଼କୁ। କିନ୍ତୁ ଆପଣଙ୍କର ଦରକାର ଚାକିରି ସତ, କିନ୍ତୁ ଚାକିରି ବିଷୟରେ ନ ଭାବି ଆପଣଙ୍କର ଚାକିରି ହେଉନି, କେମିତି ହେବ ସେ ବିଷୟରେ ଭାବୁଛନ୍ତି। କେମିତି ହେବ ସେ ବିଷୟରେ ଭାବିବା ଆଦୌ ଦରକାର ନାହିଁ। ଆପଣ କେମିତି ହେବ ସେ ବିଷୟରେ ନ ଭାବି ଆପଣଙ୍କର ଚାକିରି ହେଇସାରିଲା ପରେ ଆପଣ କେମିତି ଥିବେ, କ'ଣ କରିବେ, କେତେ ଖୁସି ହେଉଥିବେ, ଚାକିରିଟାକୁ ଆପଣ ଆଟ୍ରାକ୍ଟ କରିବେ ସେମିତି ହେଲେ, ଯାହାଫଳରେ ଆପଣଙ୍କର ଦିମାଗ ଆପଣଙ୍କ ଶରୀର ଉପରକୁ ଏମିତି ପ୍ରେସର କରିବ, ଆପଣ ଚାକିରି ପାଇଁ ସେଇ କାର୍ଯ୍ୟ ହିଁ କରିବାକୁ ଲାଗିବେ।
ମୁଁ ୟାକୁ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଆପଣଙ୍କୁ କହିଦେଉଛି। ଯଦି ଆପଣ ଚାହାନ୍ତି ଅଙ୍ଗୁର ଗଛ ହେଉ, ତେବେ ଅଙ୍ଗୁରୀ ଗଛରେ ହିଁ ମଞ୍ଜି ପୋତିବାକୁ ପଡ଼ିବ। ଆପଣ କେବେ ପିଜୁଳି ଗଛ ମଞ୍ଜି ପୋତି ଅଙ୍ଗୁର ଗଛ ଆଶା କରିପାରିବେନି। ସେଇଭଳି ଆପଣଙ୍କ ଦିମାଗରେ ଯଦି ଆପଣଙ୍କ ଚାକିରି ହେବା କଥାର ଭାବିବେ, ତାହେଲେ ଆପଣ ଚାକିରି ହେବାର ମଞ୍ଜି ପୋତୁଛନ୍ତି, ତେବେ ଆପଣ ଚାକିରିକୁ ହିଁ ଆଟ୍ରାକ୍ଟ କରିବେ। ଯଦି ଚାକିରି ନ ହେବା କଥା ବାରମ୍ବାର ଭାବୁଥିବେ, ତାହେଲେ ଆପଣ ଚାକିରି ହେବାର ମଞ୍ଜି ହିଁ ବୋଳୁନାହାନ୍ତି, ତାହେଲେ ଚାକିରି ଆଶା କେମିତି କରିବେ ଆପଣ? ଏ ଡିଟୋ ସେଇଭଳି ହିଁ କାର୍ଯ୍ୟ କରେ। ଯଦି ଆପଣ ଯାହା ବି ଭାବିବେ, ଆପଣଙ୍କ ସ୍ୱପ୍ନ ଯାହା ଥିବ ଆପଣ ସେୟା ହିଁ ଭାବିବେ। ଆପଣ ଭାବୁଥିବେ ଏଭଳି ଦିବା ସ୍ୱପ୍ନ ଦେଖିଲେ କ'ଣ ହେବ? ଏଇଟା ଦିବା ସ୍ୱପ୍ନ ହୋଇପାରେ, କିନ୍ତୁ ଏହା ହିଁ ପ୍ରକୃତିର ନିୟମ। ଯାହା ଉପରେ ଆପଣ ଫୋକସ୍ ହିଁ କରନ୍ତି, ସେଇଠାକୁ ଆପଣଙ୍କର ମାନସ ଶକ୍ତି ଆପଣଙ୍କୁ ନେଇଯାଏ, ତାକୁ ଆପଣଙ୍କ ପାଖକୁ ଟାଣି ଆଣେ। ଏଇଟା ଗୋଟେ ନିରନ୍ତର ଅଦୃଶ୍ୟ ଶକ୍ତି ଭଳି କାମ କରେ। ଏବେ ମୁଁ ଯାହା କହୁଛି ତାକୁ ଧ୍ୟାନର ସହ ଟିକେ ଶୁଣନ୍ତୁ। ସବୁ ଜିନିଷରେ ଶକ୍ତି ଅଛି, ଆଉ ସବୁ ଶକ୍ତି ଏକା ଭଳି ବା ତା ଭଳି ଅବିକଳ ଶକ୍ତିକୁ ଆକର୍ଷଣ କରେ। ହଁ ଆଜ୍ଞା, ଆକର୍ଷଣ କରେ। ଆପଣ ମନରେ ନକାରାତ୍ମକ ଶକ୍ତି ବା ନେଗେଟିଭ୍ ଏନର୍ଜି ରଖି ସକାରାତ୍ମକ ଶକ୍ତି ବା ପଜିଟିଭ୍ ଏନର୍ଜି ଆଶା କରିପାରିବେନି। ଆପଣ ପିଜୁଳି ମଞ୍ଜି ରଖି ଅଙ୍ଗୁର ଗଛର ଆଶା କରିପାରିବେନି। ଠିକ୍ ସେଇଭଳି ଆପଣ ଚାକିରି ନ ହେବା ବିଷୟରେ ଅଧିକ ଭାବିବେ, ଚାକିରି ହେବା ପଜିଟିଭ୍ ରେଜଲ୍ଟ ପ୍ରକଟ ହୋଇପାରିବ ନାହିଁ। ଯଦି ଆପଣ ବାରମ୍ବାର ସେଇ ବିଷୟରେ ଭାବିବେ ଯାହା ଆପଣ ଚାହାନ୍ତି ଆପଣଙ୍କ ସହ ହେଉ ବୋଲି, ତେବେ ଆପଣ ସେଇ ମଞ୍ଜି ବୁଣୁଛନ୍ତି। ଆପଣଙ୍କ ଦିମାଗ ଆଉ ସୋଇଂ ଆଉ ରିପିଂ ନିୟମ ଅନୁସାରେ ସେ ଗଛକୁ ଉଠିବାକୁ ପଡ଼ିବ। ଆପଣ ଯେତେ ଚାହିଁଲେ ବି ତାକୁ ଅଟକାଇ ପାରିବେନି। ମଣିଷର ଭାବନା ଏଇଭଳି ଏକ ସଂଯୋଗ ରହିଛି କି ଯେଉଁ ବିଷୟରେ ମଣିଷ ଧ୍ୟାନ ଯାଏ, ସେୟା ହିଁ ତାକୁ ପରିଣତ ହେବାକୁ ପଡ଼ିଥାଏ। କୌଣସି ଏକ ବସ୍ତୁ ବିଷୟରେ ବହୁତ ଭାବନ୍ତୁ, ଯେତେ ସମ୍ଭବ ଭାବନ୍ତୁ, ଯାହା ଆପଣଙ୍କ ସାମ୍ନାରେ ହେବ ନିଶ୍ଚୟ ଭାବନ୍ତୁ। ମୋ ପାଖରେ 5ଟି ଶବ୍ଦ ଅଛି, ଯାହା ଆପଣଙ୍କ ସେଇଠି ଲେଖିଦିଅନ୍ତୁ ଯେଉଁଠି ଆପଣଙ୍କ ଆଖି ସବୁବେଳେ ପଡ଼ୁଥିବ। କ'ଣ ସେ ଶବ୍ଦ ନା, ଆପଣ ଯାହା ଭାବନ୍ତି ସେୟା ହୋଇପାରିବେ। ବାସ୍, ଏଇ ଆପଣଙ୍କ ଦିମାଗ ଭୁଲ ଠିକ୍, ଭଲ ମନ୍ଦ, କ୍ଷତି ଲାଭ କିଛି ବିଚାର କରେନି। ସେ କେବଳ ମଞ୍ଜିରୁ ଗଛ ତିଆରି କରିବା ଜାଣିଛି। ଆପଣ କେଉଁଭଳି ମଞ୍ଜି ବୁଣିବେ ତାହା ଆପଣଙ୍କ ଉପରେ ନିର୍ଭର କରେ। ଯେମିତିକି କ୍ରିମିନାଲ୍ ଜନ୍ମ ହୁଅନ୍ତି, କାହିଁକି ନା ସେମାନେ କ୍ରିମିନାଲ୍ କଥା ହିଁ ମାଇଣ୍ଡରେ ଭାବନ୍ତି। ମନେ ରଖିଥାନ୍ତୁ, ଛୋଟବେଳୁ କେହି କ୍ରିମିନାଲ୍ ବା ଚୋର ହେଇ ଜନ୍ମ ହୋଇନଥାନ୍ତି। ସେମାନଙ୍କ ଦିମାଗରେ ସେଇଭଳି ଜିନିଷ ଚାଲୁଥିବାରୁ ତାଙ୍କ ଦିମାଗ ଠିକ୍ ଭୁଲ ନିର୍ଣ୍ଣୟ ନେଇପାରେ ନା। କୌଣସି ମଣିଷର ଦିମାଗ ଠିକ୍ ଭୁଲ ନିର୍ଣ୍ଣୟ ନେଇପାରେ ନା। ଆପଣ ଯେଉଁଭଳି ମଞ୍ଜି ଲଗାଇବେ, ଆପଣ ସେଇଭଳି ହିଁ ହେବେ। ଏଇଟା ସବୁବେଳେ ମନେ ରଖନ୍ତୁ। ତେଣୁକରି ହିଁ କ୍ରିମିନାଲ୍, ଚୋର ଆଦି ବିଭିନ୍ନ ପ୍ରକାର କ୍ରାଇମ୍ ହେଉଛି, ସେମାନେ ଜନ୍ମ ହେଉଛନ୍ତି। ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବେ, କିଛି ବି କାମରେ ସମୟ ଲାଗେ। ଯେମିତିକି ମଞ୍ଜି ବୁଣିଲେ ଆପଣମାନେ ସାଙ୍ଗେ ସାଙ୍ଗେ ଗଛ ଓ ଫଳର ଆଶା ରଖନ୍ତିନି, ସେଇଭଳି ଦିମାଗରେ ବୁଣାଯାଇଥିବା ଭାବନାର ମଞ୍ଜିର ଫଳପ୍ରଦ ହେବା ପାଇଁ ସାଙ୍ଗେ ସାଙ୍ଗେ ଆଶା ରଖିବେ ନାହିଁ। ଆକୁ ଫଳପ୍ରଦ ହେବା ପାଇଁ ଟାଇମ୍ ଲାଗିବ। ଆପଣ ସେଇ ସମୟ ପର୍ଯ୍ୟନ୍ତ ନିରନ୍ତର ଭାବି ଚାଲନ୍ତୁ ଆପଣଙ୍କୁ କ'ଣ ଦରକାର। ଯଦି ଥରେ ଆପଣଙ୍କ ଲକ୍ଷ୍ୟ ଆପଣଙ୍କ ଦିମାଗରେ ସେଟ୍ ହୋଇଯାଏ, ତେବେ ଆପଣ ତା ଉପରେ କାର୍ଯ୍ୟ କରିବାକୁ ମଜବୁର ହୋଇପଡ଼ିବେ। ସେହି ସବୁ କାର୍ଯ୍ୟ କରିବାକୁ ଲାଗିବେ ଯାହା ଆପଣ କେବେ ବି ଆଗରୁ କରିନାହାନ୍ତି। କାରଣ କିଛି ବି ଲକ୍ଷ୍ୟ ବିନା କାର୍ଯ୍ୟରେ ପୂରା ହୁଏନି। ଆପଣଙ୍କୁ କେବଳ ଆପଣଙ୍କ ମନରେ ଆପଣଙ୍କର ଲକ୍ଷ୍ୟ ସେଟ୍ କରିବାର ଅଛି। ଆପଣଙ୍କ ଲକ୍ଷ୍ୟରେ ସ୍ଥିର ହୋଇ ଗୋଟିଏ ପରେ ଗୋଟିଏ ବିଷୟରେ ଦିମାଗକୁ ଭାବିବାର ଅଛି। ଆପଣ ଯେତେ ସମ୍ଭବ ଭାବନ୍ତୁ, ଯାହା ଆପଣଙ୍କର ଦରକାର ତା ବିଷୟରେ ଅଧିକ ଭାବନ୍ତୁ। ଭାବି ଭାବି ଭାବନାର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ, ତାହା ଆପଣଙ୍କୁ ନିଶ୍ଚୟ ଦିନେ ନା ଦିନେ ମିଳିବ। ଏହା ହିଁ ପ୍ରକୃତିର ନିୟମ। ଧନ୍ୟବାଦ।